ରାଜା ପଚାରିଲେ, କହିଲେ ସବୁବେଳେ ମନ ଦୁଃଖ କରି ବସୁଛୁ, କ'ଣ ମାଗୁଛୁ? କହିଲେ ଆଜ୍ଞା ମୋର ଗରିବ ଲୋକ, ଅଳ୍ପ ଧନ ସମ୍ପତ୍ତି ଅଛି, ମୋତେ ଯଦି ଆଉ ଟିକେ ଅଧିକା ସମ୍ପତ୍ତି ଦିଅନ୍ତେ, ଟିକେ ଜମିବାଡ଼ି ଦିଅନ୍ତେ, ମୁଁ ଭଲରେ ଚଳନ୍ତି। କହିଲେ ଗୋଟେ କାମ କର, କାଲି ଗଲା ପହରଦିନ ତୁ ଆସିବୁ ତ ମୋତେ କ୍ଷୌର କରିବା ପାଇଁ, ଆସିଲେ ମୁଁ ତୋତେ ବାଟ ବତେଇଦେବି। ସେ ଆଜ୍ଞା ସେଦିନ ଆଉ ତାଙ୍କୁ ନିଦ ନାହିଁ, ରାଜା ମୋତେ କ'ଣ ଦେବେ। ସକାଳୁ ସକାଳୁ ଯାଇକି ଖୁର ପଜେଇ ରାଜାଙ୍କୁ ସବୁ ମାନେ ପୁରା ପରିଷ୍କାର ପରିଚ୍ଛନ୍ନ ତାଙ୍କର ଦାଢ଼ି ଖେର କରିସାରିଲା ପରେ କହିଲା, ଆଜ୍ଞା ମୋତେ ବା କହିଥିଲେ କ'ଣ ଦେବେ ବୋଲି। କହିଲେ ଆଜି 4ଟା ବେଳକୁ ମୁଁ ବସିଥିବି ଉଦ୍ୟାନରେ, ଆମ ଉଦ୍ୟାନଟା ଆମ ପୁରା କ୍ଷେତକୁ ଲାଗିଛି, ବିଶାଳ କ୍ଷେତକୁ ଲାଗିଛି, ଏକର ଏକର ହଜାର ହଜାର ମାଇଲ ଲାଗିଛି କ୍ଷେତ ଆମର। ମୁଁ ସେଇ ଉଦ୍ୟାନ ଭିତରେ ଚେୟାର ପକାଇ ବସିଥିବି, ତୁ ଆସିବୁ, କ'ଣ ତୋତେ ଦେବା କଥା ସେଇଠି କହିଦେବି। ଲୋକଟା ଆଉ କାହିଁ କହୁଛନ୍ତି, ଖରାବେଳେ ଖାଇବା ପିଇବା ବନ୍ଦ କରିଦିଅଛି, ରାଜା ମୋତେ କ'ଣ ଦେବେ? ରାଜା କହିଲେ 4ଟା ବେଳେ ଆସିବୁ। ଠିକ୍ 4ଟା ବାଜିବ 10 ମିନିଟ୍ ଥିଲା, ସେ ଯାଇ ପହଞ୍ଚିଗଲା। କହିଲେ ର 4ଟା ବାଜୁ। ସନ୍ଧ୍ୟା ହେଲା ବେଳକୁ ତ 6:30, 2.5 ଘଣ୍ଟା ଅଛି। ଗୋଟେ କାମ କରିବୁ, ତୁ ବର୍ତ୍ତମାନ ମୋ ଚେୟାର ଠାରୁ ଦୌଡ଼ିବା ଆରମ୍ଭ କର, ଦୌଡ଼ି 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 ଯିବୁ ଓ ଘଣ୍ଟାଟେ ଭିତରେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିବୁ। ଘଣ୍ଟାଟିଏ ଭିତରେ, କିନ୍ତୁ 60 ମିନିଟ୍ ଭିତରେ ଦୌଡ଼ି ଦୌଡ଼ିକି ଯିବୁ, ଦୌଡ଼ି ଦୌଡ଼ିକି ଆସିବୁ, ଯେତେ ବାଟ ପର୍ଯ୍ୟନ୍ତ ଯାଇଥିବୁ ସେ ସବୁ ଜମି ଗୁଡ଼ାକ ତୋର। ଲୋକ ତ ପାଗଳ, ଆଉ କହିଲା ସର୍ବସ୍ୱ ଲଗେଇକି ଦୌଡ଼ିବି, ଯାହା ହବ ହବ। ଦୌଡ଼ିଲା ତ ଆଉ ଦୌଡ଼ୁଛି ତ ଆଉ କ'ଣ, ଗୋଟେ କିଆରି, 2 କିଆରି, 5 କିଆରି, 10 କିଆରି ସବୁ ଦୌଡ଼ୁଛି। କହିଲା ନାଇଁ ରେ, ଗୋଟେ କିଆରି ହେଲା, 2 କିଆରି ହେଲା, 3 କିଆରିଟା ହେଲା, 3ଟା ହିଡ଼ ଗଲା, ଚତୁର୍ଥ ହିଡ଼ ଦେଇଗଲି, ଏତିକି ସବୁ ମୋର ହେଇଯିବରେ। ଆଉ ଭୁଲି ଯାଇଛି ଯେ ଫେରିବା କଥା, ଦୌଡ଼ୁଛି ତ ଆଉ। ଯେମିତି 5ଟା ବାଜିଲା ରାଜା ପଳେଇଲେ। ସନ୍ଧ୍ୟାବେଳକୁ ଫେରିଗଲା ବେଳକୁ ଦେଖିଲା ରାଜା ଫାଜା କିଛି ନାହାନ୍ତି, ରାଜା ନାହାନ୍ତି କି ସିଂହାସନ ନାହିଁ, କିଛି ନାହିଁ। ତାପରଦିନ ପୁଣି ମନ ଦୁଃଖ କରି କହିଲା, ଆଜ୍ଞା ଆପଣ ମୋତେ କହିଥିଲେ। କହିଲା ତୋତେ ମୁଁ କ'ଣ କହିଥିଲି? କହିଲା ବାପା ଘଣ୍ଟାଏ ଭିତରେ ଯେତିକି ବାଟ ଦୌଡ଼ିବୁ ଆଉ ମୋ ପାଖକୁ ଫେରିବୁ ସେତିକି ଜାଗା ତୋର, ଆଉ ତୁ ତ ଦୌଡ଼ୁଛୁ ଆଉ ଫେରିଲୁ କେତେବେଳେ? କ'ଣ ବୁଝୁଛନ୍ତି ଆଜ୍ଞା? ନିଜକୁ ନ ଜାଣିବା ଲୋକ ଏମିତି ଦୌଡ଼େ, ଫେରିବା ତ ଜାଣିନି ଆଉ ତ ଦୌଡ଼ୁଛି, ଆଉ କାଲି ବି ମୃତ୍ୟୁ ହେଲେ ଆଜି ପର୍ଯ୍ୟନ୍ତ ଦୌଡ଼ୁଛି। ନିଜକୁ ଜାଣିଲେ ଅଡ଼ୁଆ ତୁଟିବ, ଫିଟିବ ଭବବନ୍ଧନ, ସଂସାର ଯେଉଁ ବନ୍ଧନ ଅଛି ନା ଛାଡ଼ିଯିବ। ନିଜକୁ ଗୋଟେ ଭଲରେ ଜାଣ, ମୋ ଆତ୍ମା, ମୋତେ ଗୋଟେ ଶରୀର ମିଳିଛି, ମିଳିଥିବା ଜିନିଷ ପାଇଁ ବହୁତ କିଛି କରିଗଲେଣି, ମୋ ପାଇଁ କିଛି କରିନି। ମୋତେ ଯେଉଁ ଜିନିଷ ମିଳିଛି ତା ପାଇଁ ମୁଁ ବହୁତ କଥା କଲିଣି, କିନ୍ତୁ ମୋ ପାଇଁ ମୁଁ ତ କରିବି କିଛି। କ'ଣ କରିବି ମୋ ପାଇଁ? ନା ମୋତେ ଯିଏ ସବୁ କିଛି ଦେଇଛି ସେ ଦାତାଙ୍କୁ ଧନ୍ୟବାଦ ଦେବି। ଯେ ଦାତାକୁ ଧନ୍ୟବାଦ ଦିଏ ଦୁନିଆର ତାଠାରୁ ସତ୍ ମଣିଷ କେହି ନାହିଁ। କୃତଜ୍ଞତା ଜଣାଅ, ପ୍ରଭୁ ତମେ ସବୁ ଦେଇଛ, ନାକ ଦେଇଛ, ନାକ ପାଖରେ ପବନ ଦେଇଛ, ବଞ୍ଚିଛି ମୁଁ। ଆଖି ଦେଇଛ, ରୂପ ଦେଇଛ, ବଞ୍ଚିଛି ମୁଁ। ଜିହ୍ୱା ଦେଇଛ, ମିଠା ଖଟା ପିତା ସବୁଆଡ଼େ ଖାଦ୍ୟ ଦେଇଛ, ବଞ୍ଚିଛି ମୁଁ। ତୁମକୁ ଧନ୍ୟବାଦ। କାହିଁକି ନା ମୋର ଅନ୍ତିମ ଇଚ୍ଛା ଆପଣଙ୍କୁ ମିଳିବା। ମୋର ଅନ୍ତିମ ଇଚ୍ଛା ଯେମିତି ମୋର ଯେତେ କାମ କରିସାରିଲା ପରେ, କାମ ସରିଲା ପରେ ମୁଁ ଖସୁଛି କେଉଁଠି? ଘରକୁ। କାହିଁକି ନା ଘର ମୋର ଲକ୍ଷ୍ୟ। ଘରକୁ ଗଲେ ମୁଁ ଶାନ୍ତିରେ ରହିବି। ଜଣେ ସନ୍ନ୍ୟାସୀ ଯାଉଛି, ମୁଁ ଆଶ୍ରମ ଗଲେ ଶାନ୍ତିରେ ରହିବି। ଜଣେ ପକ୍ଷୀଟିଏ ସନ୍ଧ୍ୟା ହେଲେ ଭାବୁଛି ମୋ ବସାକୁ ଗଲେ ମୁଁ ଶାନ୍ତିରେ ରହିବି, ମୋ ଯେଉଁ ବସା ତିଆରି କରିଛି ଶାନ୍ତିରେ ରହିବି। ଆଉ ଦୁନିଆରେ ଆପଣ ଜାଣିନାହାନ୍ତି ଆପଣଙ୍କର ଠିକଣା କ'ଣ, ଯିବାର ଠିକଣା କ'ଣ। ମୋର ଯିବାର ଠିକଣା ହେଉଛି ଈଶ୍ୱରଙ୍କର ସେ ଆଶ୍ରୟକୁ, ଈଶ୍ୱରଙ୍କର ସେଇ କ'ଣ ଦୁଃଖ ରହିତ ଆଶ୍ରୟ, ଚିନ୍ତା ରହିତ ଆଶ୍ରୟ, ଯେଉଁଠି ଚିନ୍ତା ନାହିଁ, ସବୁ କିଛି ପଳେଇ ଯାଇଛି। ସେ ଈଶ୍ୱରଙ୍କର ଆଶୀର୍ବାଦ ଯେଉଁଦିନ ମିଳିଯିବ ନା ଆଜ୍ଞା, ମଣିଷ ଚିନ୍ତାରେ କାହିଁ ପଡ଼ିବ? ଆରେ ଚିନ୍ତା କରିବି କାହିଁକି? ଚିନ୍ତା ପା ସମର୍ପି ଦେଇଛି ଚିନ୍ତାମଣିକୁ। ଯେ ଭଗବାନଙ୍କୁ ସମର୍ପିତ, ଯିଏ ନିଜକୁ ଜାଣିଛି, ସେ କେବେ ଏ ବସ୍ତୁ ପାଇଁ ଏତେ ପାଗଳ ହେବନି ଆଜ୍ଞା। ବନ୍ଧୁ, ଜୀବନରେ ଅନେକ କରିଗଲେଣି, ଆସନ୍ତୁ ଏବେ ନିଜ ପାଇଁ କିଛି କରିବା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଚିନ୍ତା କରିବେ, ମୁଁ ସଂସାର ପାଇଁ କେତେ କରିଛି, ଈଶ୍ୱର ପାଇଁ କେତେ କରିଛି। ଆରେ ସକାଳୁ ଉଠିକି ଟିକେ ମୋତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ସମୟ ନାହିଁ, ସନ୍ଧ୍ୟାବେଳେ ଟିକେ ଈଶ୍ୱରଙ୍କର ଭଜନ କୀର୍ତ୍ତନ କରିବାକୁ ସମୟ ନାହିଁ, ଖାଲି ଦୌଡ଼ୁଛି, ଦୌଡ଼ି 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 ଫେରିବାର କଥା ଭୁଲି ଯାଉଛି, ଦୌଡ଼ୁଛି ସବୁ ମିଳିଯିବ ମୋତେ। ଆରେ ଭାଇ, କେତେବେଳେ ଦୌଡ଼ିବା ବନ୍ଦ କର। ସେ କହୁଛି ମୁଁ ଦୌଡ଼ିବା ପାଇଁ ତ ମୁଁ ଆଣିନଥିଲି, 25 ବର୍ଷ କର୍ମ କରିବା ପାଇଁ ଥିଲି, ତାପରେ ମୋତେ ବୁଝିବା ପାଇଁ ଚେଷ୍ଟା କର। ଜୀବନରେ ଆସ, ଫେରିଆସ ମା କୋଳକୁ, ମୋ କୋଳ ଫାଙ୍କା ଅଛି, ତୁମକୁ ମୁଁ ସଂସାରକୁ ପଠେଇଥିଲି, ସଂସାର ପ୍ରତ୍ୟେକ ପଦାର୍ଥକୁ ଭୋଗ କରିବ, ହେଲେ କାମ ସାରିଲା ପରେ ମୋ ପାଖକୁ ଫେରିବ। ଆପଣ ଆପଣଙ୍କ ପୁଅକୁ ମାଡ୍ରାସ, ଦିଲ୍ଲୀ, କଲିକତା, କୋଟା କେଉଁଠି କେଉଁଠି ପାଠ ପଢ଼ିବାକୁ ପଠାଇଲେ, ଯେତେ ପରିଶ୍ରମ ଯେତେ କଥା ଅଛି ସବୁ ଆପଣ ଦେଲେ, ଖାଇବା ପିଇବା ସବୁ କଥା ଦେଲା ପରେ ହାତ ଖର୍ଚ୍ଚ ବି କିଛି ଆପଣ ଦେଲେ। ଏ ସବୁ ଦେଲା ପରେ ଆପଣ ତାକୁ କ'ଣ କଲେ? ବାବୁରେ, ପାଠ ପଢ଼ି ସାରିଲା ପରେ ଛୁଟି ହେଲେ ଘରକୁ ଆସିବୁ। ମା ଅପେକ୍ଷା କରିଛି, ବାପା ଅପେକ୍ଷା କରିଛି, କେବେ ଗ୍ରୀଷ୍ମ ଛୁଟି ହେବ, ସମର ଭେକେସନ୍ ହେଲେ ମୋ ଛୁଆ ଆସିବ, ମୁଁ ତାକୁ ଦେଖିବି। ପରମାତ୍ମା ବି ସେମିତି ସାରା ସଂସାର ତୁମକୁ ଦେଇଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ ସବୁ କିଛି ଦେଇସାରିଲା ପରେ ବାବୁରେ, ଏ ସବୁର ଉପଯୋଗ କରି ମୋ ପାଖକୁ ଆସିବୁ, ଆନନ୍ଦର ଉପଲବ୍ଧି କରିବାକୁ ଆସିବୁ, ମୁଁ ଆଶା କରିଛି ତୁ ଆସିବୁ। କିନ୍ତୁ ମନୁଷ୍ୟ ୟାରି ଭିତରେ ଏତେ ଭୁଲି ଯାଉଛି ଯେ ଆସିବାଟା ଭୁଲି ଯାଇଛି, ଯିବାଟା ଭୁଲି ଯାଇଛି, ଖାଲି ତ ଦୌଡ଼ୁଛି। ଆଉ ସେ କହିଲେ ଯେଉଁମାନେ ନିଜକୁ ଜାଣନ୍ତି, ଆତ୍ମାନଂ ବିଦ୍ଧି, ନିଜକୁ ଜାଣ। ନିଜକୁ ଜାଣିଲେ ସବୁ ଅଡ଼ୁଆ ତୁଟିଯିବ। ଏ ସଂସାର ସବୁ ବନ୍ଧନରେ ମୁଁ ରହିପାରିବି। ଆମେ ବି ଖାଉଛୁ, ସନ୍ନ୍ୟାସୀଟି ବି ଖାଉଛି, ସନ୍ନ୍ୟାସୀଟି ବଞ୍ଚିବା ପାଇଁ ଖାଉଛି, ମୁଁ ଖାଇବା ପାଇଁ ବଞ୍ଚିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହିସାବ କମ୍ ନୁହେଁ। ଆଜି ବ୍ରେକଫାଷ୍ଟ କ'ଣ ହେବ, ମଝିରେ ଆଜି ଖାଦ୍ୟ ଲଞ୍ଚ କ'ଣ ହେବ, ସନ୍ଧ୍ୟାବେଳେ କ'ଣ ଜଳଖିଆ ହେବ, ରାତିରେ ଡିନର କ'ଣ ହେବ। ଲୋକ ବର୍ତ୍ତମାନ କ'ଣ ଭାବୁଛନ୍ତି ନା, ସକାଳ ଜଳଖିଆଟା କ'ଣ କ'ଣ କରିବି ମୁଁ, ମଧ୍ୟାହ୍ନ ଭୋଜନ କ'ଣ ହେବ, ଅପରାହ୍ନରେ କି ଜଳଖିଆ ହେବ, ସନ୍ଧ୍ୟାରେ କ'ଣ, ଖାଲି ତାର ମେନୁ, ତାର ଚିନ୍ତନ, ତା ପାଇଁ କଟାକଟି, ତା ପାଇଁ ତିଆରି ସମୟ ଯାଉଛି। ଏପାଇଁ ମୋତେ ସମୟ ମିଳିନଥିଲା, ଏଭଳି ମୋତେ ଏଭଳି ଜୀବନ ମିଳିନଥିଲା ଆଜ୍ଞା। ଏଭଳି ଗୋଟେ ଜୀବନ ମିଳିଥିଲା, ଏ ସାରା ସଂସାରକୁ ଉପଯୋଗ କରି ତାଙ୍କୁ ପାଇବି। ଯାହାଙ୍କୁ ପାଇଲେ ଆଉ ପାଇବାର ଆବଶ୍ୟକତା ପଡ଼ିବ ନାହିଁ। ଯେ ଥରେ ମିଳିଲା ପରେ ଭୀଷଣ ଦୁଃଖରେ ଥିଲେ ମଧ୍ୟ ଆପଣ କେବେ ଅବିଚଳିତ ରହିବେ। ସେ ଆତ୍ମାକୁ ଟିକେ ଜାଣ ଭାଇ, କେବେ ଟିକେ ବସିକି ଧ୍ୟାନସ୍ଥ ଅବସ୍ଥାରେ ଦେଖ, ମୁଁ କିଏ? ମୁଁ ଆତ୍ମା, ମୁଁ ଶରୀର ନୁହେଁ। କାରଣ ମୋର ଶରୀର ଖରାପ ହେଲେ ଡାକ୍ତର ପାଖରେ ମୁଁ କୁହେ, ହେ ଚିକିତ୍ସକ ମହୋଦୟ, ମୋ ଦେହ ଖରାପ ଅଛି। କେବେ କୁହେନି ମୁଁ ଦେହ ଭଲ ନାହିଁ ବୋଲି, କୁହେ ମୋ ଦେହ ଭଲ ନାହିଁ, ଦେହଟା ମୋର, ମୁଁ ଭଲ ଅଛି। ଏ କଥାକୁ କୌଣସି ମଣିଷ ଚିନ୍ତା କରିବେନି। ଆପଣ ଜାଣିଛନ୍ତି ମହର୍ଷି ଦୟାନନ୍ଦଙ୍କୁ ଯେଉଁ ସଂସ୍କାରମୂଳକ କାର୍ଯ୍ୟ ପାଇଁ ତାଙ୍କୁ ଯୋଧପୁରରେ ନନ୍ହି ବାଇ ଜଗନ୍ନାଥ ପାଚକକୁ ହାତ କରି ତାଙ୍କୁ ବିଷ ଦେଲା। ସେ ଜାଣିଲା ଏ ଲୋକ 17 ଥର ବିଷ ଖାଇକି ତାକୁ ନଉଳି ପ୍ରକ୍ରିୟାରେ ନଷ୍ଟ କରିଦେଲାଣି। କାଚ ଗୁଣ୍ଡ ପାରଦ ମିଶେଇକି ଦେଲା। ଦେଲା ପରେ କ'ଣ ହେଲା ଜାଣିଛନ୍ତି? ସ୍ୱାମୀଜୀ ପିଇଲା ପରେ ଯୋଗ ନିଦ୍ରା, ମାନେ ଯୋଗୀ ତ ସାଙ୍ଗେ ସାଙ୍ଗେ ନିଦରେ ଶୋଇଗଲେ। ଶୁ ଶୁ ଦେଖିଲେ, ଜାଣିଲେ ଯେ ବିଷ ଶରୀର ଭିତରେ ଯେତେ ନଉଳି ପ୍ରକ୍ରିୟା କଲେ ବି ଆଉ ବାହାରିଲା ନାହିଁ। କହିଲେ ପ୍ରଭୁ ତମର ଇଚ୍ଛା ପୂର୍ଣ୍ଣ ହେବ। ମାସ ମାସ କାଳ କଷ୍ଟରେ ପଡ଼ିଲେ, ବଡ଼ ବଡ଼ ବିସ୍ଫୋଟକ ହେଲା, କିନ୍ତୁ ତା ସତ୍ତ୍ୱେ କ'ଣ ହେଲା ଜାଣିଛନ୍ତି ଆଜ୍ଞା? ତାଙ୍କୁ ଜଣେ ପଚାରିଲେ, ଗୁରୁଦତ୍ତ ପଚାରିଲେ, ସ୍ୱାମୀଜୀ ଆପଣଙ୍କୁ କେମିତି ଲାଗୁଛି? ନା ବାପା, ଶରୀର ବହୁତ କଷ୍ଟ ପାଉଛି, ମୁଁ ଭଲ ଅଛି। ଏଇ ମୁଁ ଯେଉଁଦିନ ଭାବି ମୁଁ ଭଲ ଅଛି, ସବୁ ସଂସାର ମୋ ସହିତ ଯିବ ନାହିଁ, ମୋର ଲକ୍ଷ୍ୟ ହେଉଛି ଈଶ୍ୱର, ମୁଁ ଆତ୍ମା ଈଶ୍ୱରଙ୍କର ଆଶୀର୍ବାଦ ପାଇବି, ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିବି, ସେଦିନ ଏ ସଂସାର ଅପେକ୍ଷା ଈଶ୍ୱରଙ୍କ ସମ୍ବନ୍ଧ, କାରଣ ସଂସାର ଉପକରଣ। ଶେଷ କଥା ଆପଣମାନଙ୍କୁ କହୁଛି, ଚିନ୍ତା କରିବେ। ଆପଣ ଜାଣିଛନ୍ତି ଆଜ୍ଞା, ଜଣେ ଭଲ କଲମ, ଭଲ ବ୍ୟାଗ୍, ଭଲ ବହି, ଭଲ ସାର୍ଟ, ଭଲ ସ୍କୁଲରେ ପାଠ ପଢ଼ିବ, କିନ୍ତୁ ପାଠ ପଢ଼ିବନି, ତା ଜୀବନ ଯେମିତି ବେକାର ହେଇଯାଏ। ଯେ ସବୁ ସଂସାର ଭିତରେ ଯେ ନିଜକୁ ଜାଣିଲାନି, ଯେ ଈଶ୍ୱରଙ୍କୁ ଜାଣିଲାନି, ତାର ଜୀବନ ମଧ୍ୟ ସେମିତି ଅନାବଶ୍ୟକ ହେଇଯାଏ। ଆସନ୍ତୁ ବନ୍ଧୁ, ନିଜକୁ ଜାଣିବା, ସଂସାରକୁ ଜାଣିବା, ଈଶ୍ୱରଙ୍କୁ ବି ଜାଣିବା, ଜୀବନକୁ ସଫଳ କରିବା ଏବଂ ମାନବ ଜୀବନକୁ ସଫଳ କରି ଅନ୍ୟମାନଙ୍କର ହିତରେ ନିଜର ଜୀବନକୁ ବିନିଯୋଗ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।